ଆସନ୍ତୁ କିଛି ନୂଆ ଶୁଣିବା।
କ'ଣ ହୁଏତ କାମ ପଡ଼ିଯାଇଥିବ, କୁଆଡ଼େ ଚାଲି ଯାଇଥିବେ। କିନ୍ତୁ ହଠାତ୍ ପଛପଟୁ ମୋ କାନ୍ଧ ଉପରେ କିଏ ହାତ ରଖିଲା ଭଳି ଲାଗିଲା। ମୁଁ ବୁଲି ପଡ଼ିଲି, ଦେଖିଲି ସିଏ। ମୁଁ କିଛି କହିବାକୁ ଯାଉଥିଲି, ମୋ ଓଠରେ ହାତ ଦେଇ ସେ ଆଗୁଆ କହିଲେ, "ଅନୁ, ମନ୍ଦିର ଯିବା?" ମନ୍ଦିର କଥା ଶୁଣି ମୁଁ ବହୁତ ଖୁସି ହୋଇଗଲି। ସେ ଭଲ ଭାବେ ଜାଣିଛନ୍ତି ମୁଁ ମନ୍ଦିର ଯିବାକୁ କେତେ ଭଲ ପାଏ। ସେ ମୋତେ ସିନା କାଲି ରାତିରେ କିଛି କହିଲେ ନାହିଁ, କିନ୍ତୁ ସେ ମୋର ଶୁଖିଲା ମୁହଁ ଦେଖି ମୋ ହୃଦୟର ବେଦନାକୁ ବୁଝିପାରିଥିଲେ ନିଶ୍ଚୟ। ସେଇଥିପାଇଁ ତ ମୋତେ ମନ୍ଦିର ଯିବା ପାଇଁ ନିଜ ଆଡ଼ୁ ଆଗୁଆ ପ୍ରସ୍ତାବ ଦେଲେ। ମୁଁ ବି ସାଙ୍ଗେ ସାଙ୍ଗେ ରାଜି ହୋଇଗଲି ଯିବାକୁ। ନିତ୍ୟକର୍ମ ସାରି ଆମେ ଦୁହେଁ ମନ୍ଦିର ବାହାରିଗଲୁ। ମନ୍ଦିର ଯିବା ବାଟରେ ସେ ମୋତେ କହିଲେ, "ଅନୁ, ତୁମେ ଯେଉଁ ସ୍ୱପ୍ନ ଦେଖିଛ ନା, ତାହା ନିଶ୍ଚୟ ପୂରଣ ହେବ। ତୁମ ପାଖରେ ପରା ମୁଁ ଅଛି। ମୁଁ ନିଶ୍ଚୟ ତୁମ ସ୍ୱପ୍ନ ପୂରଣ କରିବାରେ ତୁମକୁ ସାହାଯ୍ୟ କରିବି। ତୁମ ପାଖେ ପାଖେ ସବୁବେଳେ ଛାଇ ଭଳି ରହିବି।" ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଇଏ କେମିତି ମୋ ସ୍ୱପ୍ନ ବିଷୟରେ ଜାଣିଲେ? ମୁଁ ତ କେବେ ଏ ସ୍ୱପ୍ନ ବିଷୟରେ ତାଙ୍କୁ କହିନି, ସେ କେମିତି ଜାଣିଲେ ଯେ? ମୁଁ ଏ ପ୍ରଶ୍ନ ନିଜକୁ ପଚାରୁଥାଏ। ହଠାତ୍ ସେ ମୋତେ କହିଲେ, "ମୁଁ ପରା ଆଜି ତୁମେ ଉଠିବା ପୂର୍ବରୁ ବୋଉଠୁ କାଲିର ସବୁ ଘଟଣା ବୁଝି ନେଇଥିଲି। କିନ୍ତୁ ତୁମେ ତ ମୋତେ ଏ ସ୍ୱପ୍ନ କଥା ଆଗରୁ କେବେ କହିନ। କାହିଁକି କହିନଥିଲ ଯେ? ମୁଁ ପରା ତୁମର ଏକମାତ୍ର ପ୍ରିୟ ମଣିଷ। ମୋତେ କହିବାଟା କ'ଣ ଉଚିତ ନଥିଲା?" ଅଭିମାନ ଭରା କଣ୍ଠରେ ସେ ମୋତେ କହିଲେ। ସେଠୁ ମୁଁ କହିଲି, ଏ ସ୍ୱପ୍ନ ତ ମୁଁ ମୋ ପିଲାଦିନରୁ ଦେଖିଛି, କିନ୍ତୁ ବିବାହ ପରେ ଭାବିଲି ମୋର ଓଡ଼ିଶୀ ଡ୍ୟାନ୍ସର ହେବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ, କେବେ ବି ସାକାର ହେବନି। ସେଇଥିପାଇଁ ତ ତୁମକୁ କହିନଥିଲି। ଆଉ ସେ କହିଲେ, "ତୁମେ ବ୍ୟସ୍ତ ହୁଅନି ଅନୁ, ତୁମ ସ୍ୱପ୍ନ ନିଶ୍ଚୟ ପୂରଣ ହେବ। ମୁଁ ଏ ବିଷୟରେ ବାପାଙ୍କ ସହ କଥା ହେବି।" ବହୁତ ଖୁସି ଲାଗିଲା ତାଙ୍କ ମୁହଁରୁ ଏକଥା ଶୁଣି। ମୋର ଆନନ୍ଦର ସୀମା କହିଲେ ନ ସରେ। ଯାହା ହଉ, ମୋ ମନର ମଣିଷ ତ ମୋ ମନର କଥା ବୁଝିପାରିଲେ। ୟା ଭିତରେ ମନ୍ଦିରରେ ପହଞ୍ଚିଗଲୁ। ଦିଅଁ ଦର୍ଶନ କଲୁ। ବହୁତ ହାଲୁକା ଲାଗିଲା ମନଟା। ଏମିତି କଥା ହୋଇ ମନ୍ଦିରରୁ ଫେରୁଛୁ, ହଠାତ୍ ପଛପଟୁ ଗୋଟେ ଟ୍ରକ୍ ଆସି ଆମ ଗାଡ଼ିକୁ ଧକ୍କା ଦେଲା। ଆଉ ନିମିଷକ ମଧ୍ୟରେ ସବୁ କିଛି। ଭଗବାନଙ୍କ ଆଶୀର୍ବାଦରୁ ମୋ ସ୍ୱାମୀ ସୁରକ୍ଷିତ ଥିଲେ, କିନ୍ତୁ ସେ ଦୁର୍ଘଟଣାରେ ମୋ ଅବସ୍ଥା ପୁରା ସାଂଘାତିକ ହୋଇଯାଇଥିଲା। ଆଉ ଘଟଣାସ୍ଥଳରେ ହିଁ ମୁଁ ଚେତାଶୂନ୍ୟ ହୋଇଯାଇଥିଲି। ଚେତା ଫେରିଲାଠୁ ଦେଖେ ତ ମୁଁ ହସ୍ପିଟାଲରେ, ଆଉ ମୋ ବେଡ଼୍ ଚାରିପଟେ ଘେରି ରହିଛନ୍ତି ମୋ ପରିବାର। କଥାକୁ ମୁଁ ସମସ୍ତେ ଅପଲକ ନୟନରେ ଚାହିଁ ରହିଛନ୍ତି ଆଉ ମୋ ଆଖିର ଅମାନିଆ ଲୁହଗୁଡ଼ା ମୁଁ ସେମାନଙ୍କୁ କିଛି ପଚାରିବାକୁ ଆଗରୁ ଡାକ୍ତର ଆସି କହିଲେ ମୋର ଗୋଟେ ଗୋଡ଼ ଅଚଳ ହୋଇଯାଇଛି ବୋଲି। ବୁଝେଇ ପାରୁନଥାଏ। ସମୁଦ୍ର ଢେଉରେ ବାଲିଘର ଭାଙ୍ଗିଲା ଭଳି ଓଡ଼ିଶୀ ଡ୍ୟାନ୍ସର ହେବାର ସ୍ୱପ୍ନ ମୋର ଭାଙ୍ଗିଗଲା। ଆଉ ମୋ ପାଦର ରୁଣୁ ଝୁଣୁ କରୁଥିବା ସେ ଘୁଙ୍ଗୁର ସବୁଦିନ ପାଇଁ ତାଲା ପଡ଼ିଗଲା ସେ ସିନ୍ଦୁକ ଭିତରେ।